ଅବକାରୀ ବିଭାଗର ବୋଲେରୋ ଗାଡ଼ି ଧକ୍କାରେ ବାପ,ପୁଅ ଗୁରୁତର। ଏଭଳି ଘଟଣା ଘଟିଛି ବାରିପଦାର ଅସନ ଛକ ନିକଟରେ। ଏଭଳି ଘଟଣା ଘଟିଛି ବାରିପଦାର ଅସନ ଯୋଡ଼ା ନିକଟରେ। ଉଭୟ ବାପ,ପୁଅ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ଅବକାରୀ ବିଭାଗର ଏକ ବୋଲେରୋ ଗାଡ଼ି ଅବକାରୀ ବିଭାଗୀୟ ଅଧିକାରୀଙ୍କୁ ନେଇ ବାରିପଦା ଅଭିମୁଖେ ଆସୁଥିବା ସମୟରେ ସ୍ଥାନୀୟ ଅସନ ଯୋଡ଼ା ନିକଟରେ ଉଭୟ ବାପ,ପୁଅ ଏକ ବାଇକ୍ରେ ଆସୁଥିଲେ। ସେହି ସମୟରେ ବୋଲେରୋଟି ବାଇକ୍କୁ ଧକ୍କା ଦେଇଥିଲା। ଏହି ଘଟଣାରେ ଉଭୟ ବାପା ଗଣେଶ ଓ ତାଙ୍କ ପୁଅ ଅମରେଶ ଘଟଣାସ୍ଥଳରେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଘଟଣା ଘଟାଇଥିବା ବୋଲେରୋ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସେଠାରେ ଉପସ୍ଥିତ ଥିବା ପ୍ରତ୍ୟକ୍ଷଦର୍ଶୀ ଗାଡ଼ିଟିକୁ ପିଛା କରି ସ୍ଥାନୀୟ ମୁର୍ଗାବାଡ଼ିଠାରେ ଅଟକାଇବାରେ ସମର୍ଥ ହୋଇଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ଗାଡ଼ିଟିକୁ ଭଙ୍ଗାରୁଜା କରିବା ସହ ଅବକାରୀ ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ଟାଉନ ଥାନାରେ ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅବକାରୀ ବିଭାଗ ଅଧିକାରୀମାନଙ୍କୁ ଉଦ୍ଧାର କରି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିବେଶ ଶାନ୍ତ ପଡ଼ିଥିଲା। ବାରିପଦା ପୋଲିସ ଗୁରୁତର ବାପ,ପୁଅଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରିବା ସହ ଜନତାଙ୍କର ସୁରକ୍ଷାରେ ଥିବା ବାବୁମାନେ କିପରି ଭାବରେ ନିଜ ଦାୟିତ୍ୱ ଭୁଲିଗଲେ, ତାହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜମିଡିଆ, ସାଧାରଣ ଲୋକଙ୍କ ସ୍ୱର।